ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଏବାଡ଼ସ ମେଡ଼ିସିନ ତରଫରୁ ଆପଣଙ୍କୁ ଶୁଭେଚ୍ଛା। ଏବାଡ଼ସ ଓଡ଼ିଆ ସବୁବେଳେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ଜାନକାରୀ ରଖନ୍ତୁ ଔଷଧ ବିଷୟରେ। ହର ଔଷଧର ଜାନକାରୀ ଆପଣ ନିଶ୍ଚୟ ରଖିବା ଦରକାର। ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ ଏଥିପାଇଁ ସେ ସବୁବେଳେ ପ୍ରସ୍ତୁତ କରୁଛି ଆଉ ପୋଷ୍ଟ ମଧ୍ୟ କରୁଛି। ସାଙ୍ଗମାନେ, ଆପଣମାନେ ଜାଣି ରଖନ୍ତୁ, ଆଜିକାର ବିଷୟ ହେଉଛି ସାଇପେଲ୍ ବିଷୟରେ। ଭୋକ ଲାଗୁନାହିଁ, ସାଇପେଲ୍ ସିରପ୍, ଭୋକ ଲାଗୁନାହିଁ, ବୁଝିଲେ ତ? ଆଜି କଷ୍ଟମର ନିଜେ ଆସିକି କହିଲା, ଗୋଟେ କଷ୍ଟମର ଆସିକି କହିଲା, "ସାରେ, ମୋତେ ଆଜି ଭୋକ ଲାଗୁନି, ବହୁତ ଦିନ ହେଲା ମୋତେ ଖାଇବାକୁ ଇଚ୍ଛା ହେଉନି। କ'ଣ ଦେଲେ ମୁଁ ଖାଇବାକୁ ଇଚ୍ଛା ହେବ ଏବଂ ଭୋକ ଟୋଟାଲି ଲାଗୁନାହିଁ। ଯେତେ ମୁଁ ବିଭିନ୍ନ ପ୍ରକାର ତରକାରୀ ଖାଉଛି, ଭଲ ଭଲ ସବଜି ବନେଇକି ଖାଉଛି ଖାଇବା ପାଇଁ, ଇଣ୍ଟରେଷ୍ଟ ଲାଗିବା ପାଇଁ, କିନ୍ତୁ ସେଥିପାଇଁ ମଧ୍ୟ ଭୋକ ଲାଗୁନି। ସେଗୁଡ଼ା ଖାଇଲେ ମଧ୍ୟ ମୋତେ ଭୋକ ଲାଗୁନି। ତ ଆପଣ କୁହନ୍ତୁ କେଉଁ ମେଡ଼ିସିନ ଖାଇବି ଏବଂ ମୋତେ ଦିଅନ୍ତୁ, ମୁଁ ସେଇ ମେଡ଼ିସିନ ଖାଇବି ଯେ ମୋତେ ଭୋକ ଲାଗିବ, ପ୍ରଚୁର ମାତ୍ରାରେ ଭୋକ ଲାଗିବ।" ପେସେଣ୍ଟ ନିଜେ ଆସିକି କହିଲେ। ତ ମୁଁ ସେଥିପାଇଁ ଆପଣଙ୍କ ପାଇଁ ଏକ ସେଇ ପେସେଣ୍ଟକୁ ତ ମେଡ଼ିସିନ ଦେଇଛି, ତାପରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଉଛି କେଉଁ ମେଡ଼ିସିନ ଦେଇଛି। ମୁଁ ଦେଲି cyproheptadine, tricholine and sorbitol oral solution, ବୁଝିପାରିଲେ? ସାଇପେଲ୍ ସିରପ୍ ମୁଁ ତାକୁ ଦେଇଛି। ଏ ହେଉଛି 200 ଏମ୍ଏଲ୍ର ଅଛି। କମ୍ପାନୀ ହେଉଛି, ଆପଣଙ୍କୁ ପ୍ରଥମେ କମ୍ପାନୀ ଦେଖିବି, ଆଲବିଟ୍ ଡେଭିଡ୍ କମ୍ପାନୀ, ଆଲବର୍ଟ ଡେଭିଡ୍, ବୁଝିପାରିଲେ ତ? ଦାମ ଦେଖନ୍ତୁ, 132 ଟଙ୍କା 19 ପଇସା ଅଛି। ଏକ୍ସପାୟରି ସବୁବେଳେ ଚେକ୍ କରିବେ। ଯେଉଁତେବେଳେ ଆପଣ ମେଡ଼ିସିନ ନେବେ, ଏକ୍ସପାୟରି ଚେକ୍ କରିବେ। 6/2026 ପର୍ଯ୍ୟନ୍ତ ଅଛି ଏକ୍ସପାୟରି। ଦେଖନ୍ତୁ, keep out of children, keep out of reach of children। ଛୁଆମାନଙ୍କଠୁ ସବୁବେଳେ ଦୂରରେ ରଖିବେ। ସବୁବେଳେ ଛୁଆମାନଙ୍କୁ ଦୂରରେ ରଖନ୍ତୁ। ଏଇ ଜିନିଷ ଯେତେବେଳେ ରଖୁଛନ୍ତି, ଆଉ ଭଲ ଜାଗା ରଖନ୍ତୁ, ନହେଲେ ଛୁଆ ପିଇଦେବ, ନହେଲେ ପକାଇ ଦେଇପାରେ, ନହେଲେ ଆଖିରେ ଲଗାଇ ଦେଇପାରେ। ସବୁଠୁ ବିପଜ୍ଜନକ କୌଣସି ମେଡ଼ିସିନ ଆମକୁ ସବୁ ବିପଜ୍ଜନକ ମେଡ଼ିସିନ। ମେଡ଼ିସିନ ବେଲେ ଭଲ ନୁହେଁ। ଏଇ ସିରପ୍ଟି ଆପଣ 10 ml ଖାଇବେ ସକାଳେ ଏବଂ ସନ୍ଧ୍ୟାବେଳେ ଖାଇବା ପୂର୍ବରୁ, ବୁଝିପାରିଲେ? ଯେତେବେଳେ ଭାତ ବାଢ଼ା ଯାଉଛି, ଆପଣ ଦେଖୁଛନ୍ତି ଭାତ ବାଢ଼ା ଯାଉଛି, ତା ପୂର୍ବରୁ ଆପଣମାନେ ଖାଇବେ ଏଇ ସିରପ୍ଟିକୁ। ଦେଖନ୍ତୁ, ସାଇପେଲ୍ ସିରପ୍, ତାକୁ ଆପଣ ଭାତ ଖାଇବା ପୂର୍ବରୁ ଖାଇବେ ଖାଲି ପେଟର 10 ml। ଏଇଟା ହେଉଛି 10 ml ଠିକ୍ ଅଛି। 10 ml ଖାଇବେ ସକାଳେ ଏବଂ ସନ୍ଧ୍ୟାରେ। ଯେତେ ଦେଖୁଛନ୍ତି ଆପଣ ଭାତ ବଢ଼ା ହେଉଛି, ତାର ପୂର୍ବରୁ ଆପଣମାନେ ଏଇ ସିରପ୍ଟି ଖାଇଦେବେ 10 ମିନିଟ୍ ପୂର୍ବରୁ। ତାପରେ ଆପଣ ହାତ ଧୋଇକିରି ଭାତ ଖାଇପାରିବେ କିମ୍ବା ରୁଟି, ଯେଉଁ ଯାହା ବି ଖାଇବା ଇଚ୍ଛା ଥିବ ଆପଣଙ୍କର, ଖାଇବେ। ତ ଆପଣମାନଙ୍କୁ ଆଉ ଗୋଟେ ଟାବଲେଟ୍ ଦେଉଛି, ଭେଣ୍ଡି ପ୍ଲସ୍ ଟାବଲେଟ୍। ଏ ହେଉଛି ଭେଣ୍ଡି ପ୍ଲସ୍, ଏ ହେଉଛି କୃମିନାଶକ ଟାବଲେଟ୍, ବୁଝିପାରିଲେ ତ? ଏଇ ଟାବଲେଟ୍ ଖାଇଲେ କୃମି, ଯଦି ଆପଣଙ୍କ ଭିତରେ ଜଙ୍କ ଫଙ୍କ ଥିବ, କୃମି ଥିବ, କୃମି ତ ନିହାତି ରହିବା ଦରକାର, ମାନେ ନହେଲେ ହଜମ ହେବନି। କିନ୍ତୁ ଯେଉଁଟା ଅଦରକାରୀ କୃମି, ସେଗୁଡ଼ାକ ନଷ୍ଟ କରିବ ଭେଣ୍ଡି ପ୍ଲସ୍ ଟାବଲେଟ୍। 30 ଟଙ୍କା 78 ପଇସା ଅଛି। ଏହାକୁ ଆପଣମାନେ ଆଜି ଗୋଟେ ଖାଇଲେ ତ 7 ଦିନ ପରେ ଆଉ ରିପିଟ୍ କରିବେ, ବୁଝିପାରିଲେ? ଆଜି ଖାଇବେ ତ 7 ଦିନ ପରେ ଆଉ ଥରେ ନିଶ୍ଚୟ ରିପିଟ୍ କରିବେ ଏଇ ଟାବଲେଟ୍କୁ, ଭେଣ୍ଡି ପ୍ଲସ୍ ଟାବଲେଟ୍କୁ। ତାହେଲେ ଆପଣଙ୍କର ଯେଉଁ କୃମି ଥିବ, ଯେଉଁଟା ଅଦରକାରୀ କୃମି, ସେଗୁଡ଼ାକ ଆପଣଙ୍କର ନଷ୍ଟ ହୋଇଯିବେ। ତ ଆପଣଙ୍କ ଖାଦ୍ୟଟି ଦେହରେ ଲାଗିବ। ଯେଉଁ ଖାଦ୍ୟ ଆପଣ ଖାଇବେ, ତାହା ହେଉଛି ଦେହରେ ଲାଗିବ ଏବଂ ଭୋକ ବଢ଼େଇବାରେ ଏଇ ସିରପ୍ଟି ସାହାଯ୍ୟ କରିବ। ଏଇ ସିରପ୍ଟି ଆପଣଙ୍କର ଦୁଇ ତିନିଟା ଖାଲି ଖାଇଦିଅନ୍ତୁ। ଏଇ ଟାବଲେଟ୍ କିନ୍ତୁ ଆଜି ଖାଇଲେ 7 ଦିନ ପରେ ଖାଇବେ, ଆଉ କିଛି ଖାଇବାର ଦରକାର ପଡ଼ିବନି। ଏଇ ଫାଇଲ୍ କିନ୍ତୁ ଆପଣଙ୍କୁ ଦୁଇ ତିନିଟା ଫାଇଲ୍ ଖାଇତେ ପଡ଼ିବ ଆପଣଙ୍କୁ। ପାଖାପାଖି ମାସେ ଖାଆନ୍ତୁ, ବହୁତ ଭଲ ରେଜଲ୍ଟ ହେବ। ଭୋକ ଯଦି ଆପଣଙ୍କୁ ହେଉନାହିଁ, ଟୋଟାଲି ଭୋକ ହେଉନଥିବ, ତାହେଲେ ବହୁତ ସୁନ୍ଦର ଭୋକ ହେବ ଏଇ ସିରପ୍ଟି ଖାଇଲେ, ସାଇପେଲ୍ ସିରପ୍। ମୁଁ ତ ପେସେଣ୍ଟକୁ ଦେଇସାରିଛି ଏଇ ସିରପ୍ଟି। କେମିତି ଖାଇବେ ତା ମଧ୍ୟ ବତେଇଦେଲି ଆପଣଙ୍କୁ, ମୁଁ ତାକୁ ମଧ୍ୟ ବତେଇ ଦେଇଛି। ତ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ଯଦି ଭୋକ ଲାଗୁନାହିଁ, ତାହେଲେ ୟୁଜ୍ କରନ୍ତୁ ଏବଂ ନିଶ୍ଚୟ କମେଣ୍ଟ କରି ବତେଇବେ। ଖାଇସାରିଲା ପରେ ଗୋଟେ ଫାଇଲ୍ ଖାଇଲେ ମଧ୍ୟ ଆପଣଙ୍କୁ ରେଜଲ୍ଟ ଆସିଯିବ। 7 ଦିନ ପରେ ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ଆସିବ। ଭୋକ ନ ଲାଗିବା ପାଇଁ ଯେଉଁ ଆପଣଙ୍କୁ ସିରପ୍ ଦେଉଛି। ତ ଦର୍ଶକ ଭାଇମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ବତେଇବେ। ଖାଇସାରିଲା ପରେ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗୁଛି। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରସ୍ତୁତ କରିବି, ଆପଣମାନେ ସପୋର୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓ ଦେଖେଇବି। ଆପଣମାନେ କମେଣ୍ଟ କରନ୍ତୁ, କେଉଁ ବେମାରୀ ବିଷୟରେ କୁହନ୍ତୁ, ମୁଁ ସେ ବେମାରୀ ବିଷୟରେ ଆପଣ ନିଶ୍ଚୟ ଭିଡ଼ିଓ ବନେଇ ଦେଖେଇଦେବି।
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।